ଇତିହାସରେ କେବେ ଏତେ ବଡ଼ ଅଗ୍ନିକାଣ୍ଡ ସଂଘଟିତ ହୋଇନଥିଲା। ଲିଙ୍କ ରୋଡ୍ରେ ଥିବା ମାଛ ଗୋଦାମରେ ଯେଉଁ ନିଆଁ ଲାଗିଲା ଆଉ ପାଖ ତିନି ମହଲା କୋଠାକୁ ଗ୍ରାସିଲା, ତାହା ଅଗ୍ନିଶମ ବିଭାଗକୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଭୟଙ୍କର ଅଗ୍ନିକାଣ୍ଡରେ ମାଛ ଗୋଦାମର 18ଟି ଯାକ ଦୋକାନ ପୋଡ଼ି ଛାରଖାର ହୋଇଯାଇଥିବା ବେଳେ ପାଖ ମହଲା କୋଠାରେ ଥିବା ରଙ୍ଗ ଦୋକାନ, ବ୍ୟାଙ୍କ ଏବଂ ଫିସିଂ ଫ୍ରିଜିଂ ୟୁନିଟ୍ ଜଳିଯାଇଛି। 13ଟି ଦମକଳ ଗାଡ଼ି ସହିତ 40ରୁ ଅଧିକ କର୍ମଚାରୀ ପ୍ରାୟ 9 ଘଣ୍ଟା ନୟାନ୍ତ ହୋଇଛନ୍ତି ନିଆଁ ଲିଭାଇବା ପାଇଁ।
ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଯାଇଛି କଟକ ଲିଙ୍କ ରୋଡ୍ରେ ଥିବା ମାଛ ଗୋଦାମ। ନିଆଁ ବ୍ୟାପିଯିବାରୁ ମାଛ ଗୋଦାମ ପାଖ ତିନି ମହଲା କୋଠାରେ ଥିବା ରଙ୍ଗ ଦୋକାନ, ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ପୋଡ଼ି ଛାରଖାର ହୋଇଯାଇଛି। ମାଛ ଗୋଦାମରେ ରାତିରେ ଲାଗିଥିଲା ନିଆଁ। ଭୋର ବେଳକୁ ସେଠାରେ ଆଉ କିଛି ନଥିଲା, କେବଳ ଉଠୁଥିଲା ଧୂଆଁ। ମାଛ ବ୍ୟବସାୟୀଙ୍କ ସବୁ ସମ୍ପତ୍ତି ଜାଳି ପୋଡ଼ି ପାଉଁଶ ହୋଇଯାଇଛି। ସେମାନଙ୍କ ଦୋକାନ ଓ ଗୋଦାମର ଚିହ୍ନବର୍ଣ୍ଣ ଆଉ ନାହିଁ। ଆଲମିରା ଭିତରେ ଥିବା ଲକ୍ଷ ଲକ୍ଷ ଟଙ୍କାର ନୋଟ ବିଡ଼ା ପୋଡ଼ି କଳା ପାଉଁଶ ହୋଇଯାଇଛି। ବ୍ୟବସାୟୀ ମୋହନ ସାହୁଙ୍କ ନଗଦ 14 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଜଳିଯାଇଥିବା ସେ କହିଛନ୍ତି। ମାଛ ଗୋଦାମ ଭିତରେ ମୋହନଙ୍କ ସମେତ 18ଟି ଦୋକାନରେ ଥିବା ନଗଦ 50 ଲକ୍ଷ ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଖାତାପତ୍ର ଓ ରେକର୍ଡ ପାଉଁଶ ହୋଇଯାଇଛି।
କ୍ଷତି ଆଜ୍ଞା କିଛି ତ ନାହିଁ, କ'ଣ କ୍ଷତି? ପୁରା ଟଙ୍କା ଫଙ୍କା ସବୁ ତ ପଡ଼ିଯାଇଛି ଆଜ୍ଞା। ଯେହେତୁ ସଣ୍ଡେ ଆମର ବ୍ୟାଙ୍କ ବନ୍ଦ ରହେ, ସଣ୍ଡେର ବିଜନେସ୍ ପଇସା ଆମର ରୁହେ, ମଣ୍ଡେ ଆଜ୍ଞା ଆମର ବ୍ୟାଙ୍କରେ ଡିପୋଜିଟ୍ ହୁଏ। ଡିପୋଜିଟ୍ ହେଇକି ଆମର NEFT କିମ୍ବା RTGS ମାଧ୍ୟମରେ ଯେଉଁ ପେମେଣ୍ଟ ପତ୍ର ହୁଏ, ସେ ଟଙ୍କା ଗୁଡ଼ା ଆଜ୍ଞା ଟୋଟାଲ ଜଳିଯାଇଛି।
ରବିବାର ରାତି ପ୍ରାୟ 2ଟାରେ ମାଛ ଗୋଦାମରେ ଲାଗିଥିଲା ନିଆଁ। ଖବର ପାଇ ବ୍ୟବସାୟୀମାନେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରି ଫେଲ୍ ମାରିଥିଲେ। ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା ପାଖ ତିନି ମହଲା କୋଠାକୁ, ଯେଉଁଠି ତଳ ମହଲାରେ ଥିଲା ରଙ୍ଗ ଦୋକାନ, ତା ଉପର ମହଲାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ସବା ଉପର ମହଲାରେ ଥିଲା 24ଟି ବଡ଼ ବଡ଼ ଫ୍ରିଜିଂ ୟୁନିଟ୍, ଯାହା ଭିତରେ ସାମୁଦ୍ରିକ ମାଛକୁ ଫ୍ରିଜରରେ ରଖାଯାଉଥିଲା। ତେବେ ତଳ ମହଲାର ରଙ୍ଗ ଦୋକାନରେ ଥିବା କେମିକାଲ ସବୁ ନିଆଁ ବ୍ୟାପିବାରେ ସାହାଯ୍ୟ କରିଥିଲା। ଅଗ୍ନିକାଣ୍ଡରେ ବ୍ୟାଙ୍କର ସମସ୍ତ ଆସବାବପତ୍ର, ଫାଇଲ୍ ଓ କମ୍ପ୍ୟୁଟର ପୋଡ଼ି ଛାରଖାର ହୋଇଯାଇଛି।
ବହୁତ ଡ୍ୟାମେଜ୍ ତ ହେଇଛି ଯାହା ଜଣାପଡ଼ୁଛି, କିନ୍ତୁ ବର୍ତ୍ତମାନ ଯାହା ଆମେ ଆମର ଯେଉଁ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ରାତି 2ଟା 2:30ରୁ ଯେତେବେଳେ ଇନସିଡେଣ୍ଟ ହେଲା ସେପଟୁ ଅଛନ୍ତି। କିଛି କାଜୁଆଲିଟି ହେଇନି ଫର୍ଚୁନେଟଲି କୌଣସି କଷ୍ଟମର, ଷ୍ଟାଫ୍। ଯେହେତୁ ରାତିରେ ହେଇଛି ଏଇଟା ଇନସିଡେଣ୍ଟଟା, କାହାର କିଛି କାଜୁଆଲିଟି।
ତ ଯେହେତୁ ଏଠି କେମିକାଲ ଗୋଟେ ବହୁତ ଜିନିଷ ଅଛି ବା ରଙ୍ଗର ବହୁତ ଜିନିଷ ସବୁ ଅଛି, ଏଠି କେମିକାଲ ଜିନିଷ ସବୁ ଅଛି, ସେଥିପାଇଁ ନିଆଁ ଲାଗିକି ପୁନର୍ବାର ନିଆଁ ଲାଗୁଛି। ନିଆଁଟା ତଳ ଫ୍ଲୋରରୁ ଉପର ଫ୍ଲୋରକୁ ଯାଉଛି।
କଟକରେ ଏତେ ଭୟଙ୍କର ଅଗ୍ନିକାଣ୍ଡ କେବେ ସଂଗଠିତ ହୋଇନଥିଲା। ରାତି ସାରା ନିଆଁକୁ ଆୟତ୍ତ କରିବା ପାଇଁ 13ଟି ନିଆଁ ଲିଭା ଗାଡ଼ି ସହିତ 35 ଜଣ କର୍ମଚାରୀ ଲାଗି ପଡ଼ିଥିଲେ। ସକାଳ ସୁଦ୍ଧା ନିଆଁ ନ ଲିଭିବାରୁ ଭୁବନେଶ୍ୱରରୁ ସ୍କାଏ ବ୍ରଙ୍କୋ ଲିଫ୍ଟ ଓ ଫାୟାର ଫାଇଟିଂ ରୋବୋଟ ଅଣାଯାଇଥିଲା। ତିନି ମହଲା କୋଠାର ଚାରିପଟ କାନ୍ଥ ଆବଦ୍ଧ ଥିବାରୁ କୌଣସି ଅଗ୍ନିଶମ କର୍ମଚାରୀ ଭିତରକୁ ପଶି ପାରିନଥିଲେ। ଶେଷରେ ଦୁଇଟି ବଡ଼ ଜେସିବି ଜରିଆରେ କାନ୍ଥ ଭାଙ୍ଗି ନିଆଁକୁ ଆୟତ୍ତ କରାଯାଇଥିଲା। ସେତେବେଳକୁ ପ୍ରାୟ 9 ଘଣ୍ଟା ବିତି ସାରିଥିଲା।
ସବୁ ସପ୍ସ ଥିଲା, ସେଟା ତ ଜଳି ଯାଇଛି ସବୁ। ଯେଉଁ ବିଲ୍ଡିଂ ଅଛି, ସେଇଟା ବି କହୁଛନ୍ତି ବହୁତ ପୁରୁଣା ଅଛି, 40-50 ବର୍ଷ ତଳର, ତାକୁ ବି ଟିକେ ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ଜଣା ପଡ଼ୁଛି ଅଛି। ନିଶ୍ଚୟ ଆପଣ ଯେମିତି କହିଲେ, ଆମର ସବୁ ଫାୟାର ସର୍ଭିସେସ୍ ବାଲାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ରାତି 2:30 ବେଳରୁ ଏବେ ପର୍ଯ୍ୟନ୍ତ ରହିକି ଏବେ ପୁରା ଫାୟାର କଣ୍ଟ୍ରୋଲରେ ଅଛି।
ଏବେ ତ ଆମର ଫାୟାର ଡିପାର୍ଟମେଣ୍ଟରୁ ପ୍ରପର ଷ୍ଟେପ୍ସ ନିଆଯାଇଛି କି କେମିତି ଫାୟାର ପ୍ରଥମେ କଣ୍ଟ୍ରୋଲରେ ହେବ। ଏବେ ଅଣ୍ଡର କଣ୍ଟ୍ରୋଲ ଅଛି ସିଚୁଏସନ୍ ଆଣ୍ଡ जो ବି ଡ୍ୟାମେଜେସ୍ ହେଇଛି, ଆମେ ପ୍ରପର ଷ୍ଟେକ୍ ହୋଲ୍ଡର ମିଟିଂ କରିକି ଆସେସମେଣ୍ଟ କରିଦେବା କି କ'ଣ କ'ଣ ଡ୍ୟାମେଜେସ୍।
ଫାୟାର ଡିପାର୍ଟମେଣ୍ଟର ଆମର AFO ଥାନ୍ତୁ, ଷ୍ଟେସନ ଇନଚାର୍ଜ ଥାନ୍ତୁ, ସେ ବହୁତ ହି ଇମିଡ଼ିଏଟଲି ମୋବିଲାଇଜ୍ କରାଇକି ଭଲରେ କରାଇଛନ୍ତି। ଆମ ପୋଲିସ ଟିମ୍ ତରଫରୁ ଆଉ ମିଳିତ ଭାବରେ ଆମେ ସେ ପାଖାପାଖ ବିଲ୍ଡିଂର ବି ପ୍ରିଏମ୍ପଟିଭଲି ଇଭାକ୍ୟୁଏଟ୍ କରାଇଥିଲୁ, ସୋ that କି କିଛି ମାନେ ଆଉ ଫାୟାର ସ୍ପ୍ରେଡ୍ ହେଇକି କିଛି ନା ହଉ।
ପ୍ରଥମେ ମାଛ ଗୋଦାମରେ କେମିତି ନିଆଁ ଲାଗିଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଅଗ୍ନିଶମ ଅଧିକାରୀଙ୍କଠାରୁ ଜିଲ୍ଲାପାଳ, ଡିସିପି, ପୋଲିସ କମିଶନର ଏବଂ ମେୟର ସମସ୍ତ ସରଜମିନ ଅନୁଧ୍ୟାନ କରିଛନ୍ତି। ଅଗ୍ନିକାଣ୍ଡର କାରଣ, କୋଠା ସୁରକ୍ଷିତ ଥିଲା କି ନାହିଁ ସବୁର ତଦନ୍ତ କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।